ଗାଇସ୍, ଆଜି ଆମ ଗାଁରେ ଗୋଟେ ଦାଦାଙ୍କର ରିସେପସନ୍ ଭୋଜି ଥିଲା ବୋଲି ଦେଖନ୍ତୁ, ଆମେ ସମସ୍ତେ ପରିବାର ଆସିକି ପହଞ୍ଚି ଯାଇଛୁ ମଣ୍ଡପ ପାଖରେ। ଗାଇସ୍, ଆମେ ମଣ୍ଡପ ଭିତରେ ପଶୁ ପଶୁ ଦେଖିଲୁ କେତେ ସୁନ୍ଦର ପୁରା ସବୁ ସଜା ହେଇଛି। ଗାଇସ୍, ଦେଖନ୍ତୁ ଆମେ କିଏ କିଏ ସବୁ ଆସିଛୁ। ଦେଖନ୍ତୁ, ମୋ ମାମା ଆଉ ଦିଟା ବଡ ମାମା ଆଉ ଭାଇ ଆଉ ଦିଦି।
ଆଉ ଆମେ ସେ ଗେଲୁ ସେଠି ଯାଇ।
ଗାଇସ୍, ଆମେ ପ୍ରଥମେ ଦାଦାଙ୍କ ପାଖକୁ ଯାଇକି ସମସ୍ତେ ଫଟୋ ଉଠାଉଠି କରିଦେଲୁ। ଗାଇସ୍, ଦେଖନ୍ତୁ, ଏବେ ଆମେ ଫଟୋ ଉଠେଇ ସାରିକି ଏବେ ଆମେ ଷ୍ଟେଜ ତଳକୁ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ସଜା ହେଇଛି। ଚାଲନ୍ତୁ ଦେଖିବା ଷ୍ଟାଟସରେ କଣ ସବୁ ହେଇଛି। ଦେଖନ୍ତୁ, ପ୍ରଥମେ ଆମେ ଚାଟ୍ ଖାଇଦେଲୁ। ତାପରେ ଟିକେ ଆମେ ଆଇସ୍କ୍ରିମ ଖାଇଦେଲୁ। ଦେଖନ୍ତୁ, ତାପରେ ଆମେ ଟିକେ ଗୁପଚୁପ ଖାଇଦେଲୁ। ଏଇ ଦେଖନ୍ତୁ, ଏଠି ସବୁ ଗୁପଚୁପ ପାଗେଳି ଖାଉଛନ୍ତି ମୋ ଦିଦି ମାନେ।
ଚାଲ ଆଗକୁ ଏ ଗେଲୁ କୁଆଡ଼େ ପଳେଇଲା?
ଚାଲନ୍ତୁ ଦେଖିବା ମେନ୍ କୋର୍ସରେ କଣ ସବୁ ହେଇଛି। ଗାଇସ୍, ଆମେ ପ୍ଲେଟ୍ ଆଣିକି ଓନିଅନ ଆଣିଦେଲୁ, ତାପରେ ଆମେ ଫିଙ୍ଗର ଆଣିଦେଲୁ। ଗାଇସ୍, ତାପରେ ଆମେ ଲାଇନରେ ଠିଆ ହେଇକି ରୁଟି, ପରେ ରାଇସ୍, ତାପରେ ଡାଲ ଫ୍ରାଏ, ତାପରେ ଭାଜି, ପୋଟଳ କୁରୁମା, ତାପରେ ହେଇଥିଲା ମାଛ, କିନ୍ତୁ ମୁଁ ମାଛ ଆଣିନି, କିନ୍ତୁ ମାମା ଆଣିଥିଲା। ତାପରେ ମଟନ ମୁଢ଼ି ଘାଣ୍ଟ ଆଣିଥିଲି। ଚାଲନ୍ତୁ ଏବେ ଖାଇବା। ଆପଣମାନେ ମଟନ ମୁଢ଼ି ଘାଣ୍ଟ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ ମୋତେ। ବଢ଼ିଆ ହେଇଛି ପୁରା ଖାଇବା। ଦେଖନ୍ତୁ, ଏବେ ଦିଦି କରିକି ଖାଉଛନ୍ତି।
ଚାଲେ, କୋଉଠି ବସିକି ଖାଇବା? ଆଗକୁ ଚାଲିଛି। ଆଇଫୋନ।
ଗାଇସ୍, ବଡ଼ ମାମା ଘରେ କିଏ ବସିକି ଖାଉଥିଲେ, ମୁଁ ତାଙ୍କ ପାଖରେ ବସିକି ଖାଇଦେଲି।
ଆମେ ଘରକୁ ଯିବା ସମୟରେ ଆମେ ଟିକେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ଦେଖନ୍ତୁ ଆମେ କେମିତି ଖାଉଛୁ ଆଇସ୍କ୍ରିମ୍।
ଦେଖ, ଇଏ ଇଏ ମତେ ଆଜି ଦେଇନି, ଇଏ ଦଉଛି ଦେଖ।
ଗାଇସ୍, ତାପରେ ଆମେ ଟିକେ କ୍ଷୀରି ଖାଇଲୁ। ମୋର ପେଟ ଫୁଲେଇ ଦେଲା ଖାଇକି, ସେଥିପାଇଁ ମୁଁ ମାମାକୁ ଦେଇଦେଲି କ୍ଷୀରି।
ହାଇ କର, ହାଇ କର। ସରିଗଲେ। ସେଇବା ଯୋଉଠି ସେଇଟା ପକେଇଦିଅ। ବୁଲା ଟିକେ ଆଇସ୍କ୍ରିମ୍ ଏଇ ଯୋଉ ପାଣି। ଯିବା, ହଁ ଚାଲ। ଏଇ ଲୁଗାରେ। ହାଇ କୁହ। ଦିଟା।
ଖାଇକି ମୋଟି ହେଇଯିବ।
ଗାଇସ୍, ଏବେ ଆମର ସମସ୍ତଙ୍କର ଖାଇବା ସରିଗଲା, ଚାଲନ୍ତୁ ଏବେ ଘରକୁ ଯିବା।
ଏତିକି ଦେଖ, ଏତିକି ଦେଖ, ଦେଖି।
ଗାଇସ୍, ଆଜି ଆମର ଯଦି ଫ୍ୟାମିଲି ବ୍ଲଗ୍ଟି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ରହିଲି, ବାଏ ବାଏ।